ଭାରତ ସରକାରଙ୍କ ଆର୍ଥିକ ଅପରାଧ ବିଭାଗ ଇଓଡବ୍ଲ୍ୟୁ ଚକ୍ରବ୍ୟୁହରେ ସାମ୍ନାକୁ ଆସିଲା ବଡ଼ ଚେହେରା। କେଉଁଝର ଯୁବ ବିଜେଡି ଚେହେରା ସୌମ୍ୟ ଶଙ୍କର ଚକ୍ର ତଥା ରାଜା ଚକ୍ର ବର୍ତ୍ତମାନ ବଡ଼ ଅସୁବିଧାରେ ଗତି କରୁଛନ୍ତି। ପୂର୍ବ ସରକାର ଥିବା ସମୟରେ ଯେଉଁ ବ୍ୟକ୍ତି କିମ୍ବା ତା ଦ୍ୱାରା ପ୍ରତିଷ୍ଠିତ ସଂସ୍ଥା ଉପରେ କୌଣସି ପ୍ରକାର ଠକେଇ କରୁଥିବାର କେବେ ନଜର ଆସିନଥିଲେ। ବର୍ତ୍ତମାନ କିନ୍ତୁ ବିଜେଡି ସରକାର ହଟିବାର ଏକ ବର୍ଷ ବି ପୂରିନଥିବା ବେଳେ ସେହି ବ୍ୟକ୍ତି ନାଁରେ ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି। ହଁ ଆଜ୍ଞା, ଆମେ କହୁଛୁ ଯୁବ ବିଜେଡିର ବଡ଼ ଚେହେରା ସୌମ୍ୟ ରଞ୍ଜନ ଚକ୍ରଙ୍କର ବିଷୟରେ, ଯାହାଙ୍କର ପତିଆରା କେବଳ କେଉଁଝରରେ ସୀମିତ ନଥିଲା। ସମଗ୍ର ରାଜ୍ୟର ଖଣିଜ ପଦାର୍ଥ ଖନନ ଏବଂ ତାକୁ ପରିବହନ କରୁଥିବା ଲୋକଙ୍କ ମଧ୍ୟରେ ବେଶ୍ ଜଣାଶୁଣା। ସେ 2006 ମସିହାରୁ କେଉଁଝର ଜିଲ୍ଲା ଶୁଆକାଠିରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆଣ୍ଡ ଟ୍ରାନ୍ସପୋର୍ଟ ସମବାୟ ସମିତି ନାମରେ ଏକ ସଂସ୍ଥା ଗଠନ କରି ଚଳାଇଥିଲେ, ଯେଉଁଥିରେ ଲୁହା ପଥର ଉତ୍ତୋଳନ ଏବଂ ଲୋଡିଂ କାର୍ଯ୍ୟକ୍ରମ ହେଉଥିଲା। କିନ୍ତୁ କୁଆଡ଼େ ରାଜା ଚକ୍ର ଅର୍ଥ ହେରଫେର ସହିତ ଜାଲ କାଗଜପତ୍ର ଦେଇ ଶ୍ରମିକମାନଙ୍କ ଅର୍ଥ ବାଟମାରଣା ହେବା ସଙ୍ଗେ ସଙ୍ଗେ ସେମାନଙ୍କ ଇପିଏଫ୍ ଫଣ୍ଡକୁ ଚଳୁ କରିଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଥିଲା, ଯାହାଫଳରେ 9 ତାରିଖରେ ସେହି କୋଅପରେଟିଭ ସୋସାଇଟିର ପୂର୍ବତନ ସଭାପତି ମାନସ ବାରିକ ଏବଂ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ପରେ ରିମାଣ୍ଡରେ ଆଣି ପଚରା ଉଚରାରୁ ମିଳିଥିବା ତଥ୍ୟ ଆଧାରରେ ଇଓଡବ୍ଲ୍ୟୁ ରାଜାକୁ ଆଣି କାଲି 11 ଘଣ୍ଟା ଜେରା କରିଥିଲା। ଆଉ ଆଜି ଇଓଡବ୍ଲ୍ୟୁ ଏବଂ ଏସଟିଏଫ୍ ମିଳିତ ଭାବେ ସୌମ୍ୟ ରଞ୍ଜନ ଚକ୍ରଙ୍କର 10 ସ୍ଥାନରେ ଚଢ଼ାଉ କରିଛି। ତେବେ ଦେଖିବାକୁ ବାକି ରହିଲା, ଏହି ସଂସ୍ଥା ସହିତ ଆଉ କେଉଁ ବିଜେଡି ନେତାମାନଙ୍କ ସହିତ ସମ୍ପୃକ୍ତି ରହିଛି।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।